ପ୍ରାଚୀନ ଯୁଗରେ ଭାରତବର୍ଷରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ମହାନ ଓ ଧର୍ମପରାୟଣ ରାଜା ରାଜତ୍ୱ କରୁଥିଲେ। ସେ ଜଣେ ଭଗବତ ଭକ୍ତ, ନ୍ୟାୟପ୍ରିୟ ଓ ପ୍ରଜାବତ୍ସଳ ଶାସକ ଥିଲେ। ତାଙ୍କର ଜୀବନର ପ୍ରଧାନ ଲକ୍ଷ୍ୟ ଥିଲା ଭଗବାନ ବିଷ୍ଣୁଙ୍କ ସେବା ଓ ଧର୍ମର ପ୍ରଚାର। ଦିନରାତି ସେ ଭଗବାନଙ୍କର ଧ୍ୟାନ, ପୂଜା ଓ ଯଜ୍ଞରେ ଲୀନ ରହୁଥିଲେ। ଏକଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଶୁଣିଲେ ଯେ ଦୂର ଜଙ୍ଗଲ ଭିତରେ ନୀଳ ପର୍ବତ ନିକଟରେ ନୀଳମାଧବ ନାମେ ଭଗବାନ ବିଷ୍ଣୁଙ୍କ ଏକ ଅତ୍ୟନ୍ତ ପ୍ରାଚୀନ ଦିବ୍ୟ ମୂର୍ତ୍ତି ରହିଛି। କୁହାଯାଏ ଯେ ସେହି ମୂର୍ତ୍ତି ସ୍ୱୟମ୍ଭୂ, ମାନେ କୌଣସି ମାନବ ଦ୍ୱାରା ନିର୍ମିତ ନୁହେଁ। ଏହା ଭଗବାନଙ୍କର ଦିବ୍ୟ ଇଚ୍ଛାରେ ପ୍ରକାଶ ପାଇଛି। ସେଠାରେ ପୂଜା କରୁଥିଲେ ଶବର ରାଜା ବିଶ୍ୱାବସୁ, ଯିଏ ଅତ୍ୟନ୍ତ ନିଷ୍ଠା ଓ ଭକ୍ତି ସହିତ ନୀଳମାଧବଙ୍କ ସେବା କରୁଥିଲେ। ଏହି କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ ଭକ୍ତିରେ ପୂର୍ଣ୍ଣ ହେଲା। ସେ ନିଶ୍ଚୟ କଲେ ଯେ ସେ ନୀଳମାଧବଙ୍କ ଦର୍ଶନ କରିବେ ଏବଂ ତାଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବେ। କିନ୍ତୁ ଜଙ୍ଗଲ ଭିତରେ ଥିବା ସେହି ସ୍ଥାନ ସାଧାରଣ ଲୋକଙ୍କ ପାଇଁ ଅଗୋଚର ଥିଲା। ତେଣୁ ରାଜା ତାଙ୍କର ବିଶ୍ୱସ୍ତ ସେନାପତି ବିଦ୍ୟାପତିଙ୍କୁ ଏହି ଦାୟିତ୍ୱ ଦେଲେ। ବିଦ୍ୟାପତି ଥିଲେ ବୁଦ୍ଧିମାନ, ସାହସୀ ଓ ରାଜାଙ୍କ ପ୍ରତି ଅତ୍ୟନ୍ତ ନିଷ୍ଠାବାନ। ସେ ରାଜାଙ୍କ ଆଦେଶ ମାନି ଘନ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଅନେକ ଦିନ ଧରି ସେ ଜଙ୍ଗଲ, ପର୍ବତ, ନଦୀ ଓ ଉପତ୍ୟକା ମାଧ୍ୟମରେ ଘୂରିଲେ, କିନ୍ତୁ ନୀଳମାଧବଙ୍କ ସନ୍ଧାନ ପାଇଲେ ନାହିଁ। ଜଙ୍ଗଲର ଭୟଙ୍କର ପଶୁ, ଅଜଣା ପଥ ଓ ଅନେକ କଷ୍ଟ ସେ ଧୈର୍ଯ୍ୟ ସହିତ ସହିଲେ। ଶେଷରେ ବିଦ୍ୟାପତିଙ୍କ ସାକ୍ଷାତ ହେଲା ଶବର ରାଜା ବିଶ୍ୱାବସୁ ସହିତ। ବିଶ୍ୱାବସୁ ନୀଳମାଧବଙ୍କ ପରମ ଭକ୍ତ ଥିଲେ, କିନ୍ତୁ ସେ କାହାଙ୍କୁ ମଧ୍ୟ ଭଗବାନଙ୍କର ସ୍ଥାନ ଦେଖାଇବାକୁ ରାଜି ନଥିଲେ। ବିଦ୍ୟାପତି ବୁଝିଗଲେ ଯେ ସାଧାରଣ ଭାବରେ ଏହି ରହସ୍ୟ ଜାଣିବା ସମ୍ଭବ ନୁହେଁ। ତେଣୁ ବିଦ୍ୟାପତି ଚତୁର ଉପାୟ ଅବଲମ୍ବନ କଲେ। ସେ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କଲେ ଏବଂ ତାଙ୍କର ପରିବାରର ଏକ ସଦସ୍ୟ ହେଲେ। ସମୟକ୍ରମେ ବିଦ୍ୟାପତି ନିଜର ଭକ୍ତି, ସେବା ଓ ସଦ୍ଗୁଣ ଦ୍ୱାରା ବିଶ୍ୱାବସୁଙ୍କ ହୃଦୟ ଜିତିନେଲେ। ଏକଦିନ ବିଶ୍ୱାବସୁ ଭଗବାନ ନୀଳମାଧବଙ୍କ ଦର୍ଶନ ପାଇଁ ଯିବାବେଳେ ବିଦ୍ୟାପତିଙ୍କୁ ନିଜ ସହ ନେବାକୁ ରାଜି ହେଲେ, କିନ୍ତୁ ସର୍ତ୍ତ ଦେଲେ ଯେ ବିଦ୍ୟାପତିଙ୍କ ଆଖି ବନ୍ଧା ରହିବ। ବିଦ୍ୟାପତି ବାହାରୁ ଏତାକୁ ମାନିନେଲେ, କିନ୍ତୁ ଗୁପ୍ତରେ ସେ ପଥରେ ସୋରିଷ ଦାନା ଛାଡ଼ି ଯାଉଥିଲେ, ଯାହାଦ୍ୱାରା ପରେ ସେ ବାଟ ଚିହ୍ନିପାରିବେ। ଶେଷରେ ବିଦ୍ୟାପତି ନୀଳମାଧବଙ୍କ ଦିବ୍ୟ ଦର୍ଶନ କଲେ। ସେ ଭଗବାନଙ୍କର ଅପୂର୍ବ ରୂପ, ତେଜ ଓ ଦିବ୍ୟତା ଦେଖି ଅଭିଭୂତ ହୋଇଗଲେ। ତାଙ୍କର ଚକ୍ଷୁ ଆନନ୍ଦାଶ୍ରୁରେ ପୂର୍ଣ୍ଣ ହୋଇଗଲା ଓ ମନ ଭକ୍ତିରେ ଡୁବିଗଲା। ପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଫେରି ସମସ୍ତ କଥା କହିଲେ ଏବଂ ନୀଳମାଧବଙ୍କ ସ୍ଥାନ ବିଷୟରେ ଜଣାଇଲେ। ଏହାପରେ ରାଜା ନିଜେ ସେହି ସ୍ଥାନକୁ ଯାଇ ଭଗବାନଙ୍କର ଦର୍ଶନ କରିବା ପାଇଁ ନିଶ୍ଚୟ କଲେ। ଏହି ଘଟଣା ପରବର୍ତ୍ତୀ କାଳରେ ଶ୍ରୀଜଗନ୍ନାଥଙ୍କ ଲୀଳାର ମୂଳ ଆଧାର ହୋଇଥିଲା।
ବିଦ୍ୟାପତିଙ୍କ ମୁଖରୁ ନୀଳମାଧବଙ୍କ ମହିମା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ହୃଦୟ ଭକ୍ତିରେ ପରିପୂର୍ଣ୍ଣ ହୋଇଗଲା। ସେ ଏକ ଶୁଭ ଦିନ ନିର୍ଦ୍ଧାରଣ କରି ସେନା, ପୁରୋହିତ ଓ ସାଥୀମାନଙ୍କ ସହ ନୀଳପର୍ବତ ଦିଗକୁ ଯାତ୍ରା କଲେ। ରାଜାଙ୍କ ମନରେ ଏକମାତ୍ର ଆଶା ଥିଲା, ନୀଳମାଧବଙ୍କ ଦର୍ଶନ କରି ଜୀବନକୁ ସାର୍ଥକ କରିବା। ଦୀର୍ଘ ଯାତ୍ରା ପରେ ରାଜା ସେହି ସ୍ଥାନକୁ ପହଞ୍ଚିଲେ, କିନ୍ତୁ ତାଙ୍କର ଚକ୍ଷୁ ସାମ୍ନାରେ ଯେଉଁ ଦୃଶ୍ୟ ଦେଖିଲେ, ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଯେଉଁଠାରେ ନୀଳମାଧବ ବିରାଜମାନ ଥିଲେ, ସେଠାରେ କେବଳ ଶୂନ୍ୟତା ଥିଲା। ଭଗବାନ ନୀଳମାଧବ ସେଠାରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଏହା ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ବ୍ୟଥିତ ହେଲେ। ତାଙ୍କର ଚକ୍ଷୁରୁ ଅଶ୍ରୁ ଝରିପଡ଼ିଲା। ସେ ମନେ ମନେ ଭାବିଲେ, ବୋଧହୁଏ ମୋର ଭକ୍ତି ପର୍ଯ୍ୟାପ୍ତ ନୁହେଁ, ସେହି କାରଣରୁ ମହାପ୍ରଭୁ ମୋତେ ଦର୍ଶନ ଦେଲେ ନାହିଁ। ଏହି ଘଟଣା ପରେ ରାଜା ସେହି ସ୍ଥାନରେ ଦୀର୍ଘ ଦିନ ଧରି ତପସ୍ୟା ଆରମ୍ଭ କଲେ। ଦିନ ରାତ୍ରି ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରି ସେ ଧ୍ୟାନରେ ଲୀନ ରହିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଏକଦିନ ଆକାଶରୁ ଏକ ଦିବ୍ୟ ବାଣୀ ଶୁଣାଗଲା, "ହେ ରାଜନ, ଦୁଃଖ କର ନାହିଁ। ମୁଁ ଶୀଘ୍ର ନୂତନ ରୂପରେ ପ୍ରକାଶ ପାଇବି। ସମୁଦ୍ର ତଟରେ ଏକ ଦିବ୍ୟ କାଠ ପ୍ରକଟ ହେବ। ସେହି କାଠରୁ ମୋର ମୂର୍ତ୍ତି ନିର୍ମାଣ କରାଯିବ।" ଏହି ଆକାଶବାଣୀ ଶୁଣି ରାଜାଙ୍କ ମନ ଶାନ୍ତ ହେଲା। ସେ ବୁଝିଗଲେ ଯେ ଏହା ଭଗବାନଙ୍କ ଦିବ୍ୟ ଲୀଳା। ଏହି ଘଟଣାର କିଛି ସମୟ ପରେ ପୁରୀ ସମୁଦ୍ର ତଟରେ ଏକ ଅଦ୍ଭୁତ ଘଟଣା ଘଟିଲା। ସମୁଦ୍ର ତରଙ୍ଗ ମଧ୍ୟରୁ ଏକ ଦିବ୍ୟ କାଠ ଭାସି ଆସିକି କୂଳରେ ଲାଗିଲା।
ସେହି କାଠରୁ ଦିବ୍ୟ ସୁଗନ୍ଧ ବାହାରୁଥିଲା ଓ ସମସ୍ତ ପରିବେଶ ପବିତ୍ର ହୋଇଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଏହାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ମାନିଲେ ଓ ସମସ୍ତ ବ୍ରାହ୍ମଣଙ୍କ ସହ ଦାରୁବ୍ରହ୍ମକୁ ସମ୍ମାନ ସହ ରକ୍ଷା କଲେ। ତାଙ୍କର ମନରେ ଏକ ଦୃଢ଼ ନିଶ୍ଚୟ ଜନ୍ମ ନେଲା, ଏହି ଦିବ୍ୟ କାଠରୁ ଭଗବାନଙ୍କ ମୂର୍ତ୍ତି ନିର୍ମାଣ ହେବ। ଆଉ ଏହା ଥିଲା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଉତ୍ପତ୍ତି। ଏହି ଘଟଣା ମାନବ ଇତିହାସରେ ଏକ ଅଦ୍ଭୁତ ମୁହୂର୍ତ୍ତ ଥିଲା, ନୀଳମାଧବଙ୍କ ଅନ୍ତର୍ଦ୍ଧାନ ଓ ଦାରୁବ୍ରହ୍ମଙ୍କ ପ୍ରକାଶ। ଏହା ମାଧ୍ୟମରେ ଭଗବାନ ଜଗନ୍ନାଥ ନିଜର ନୂତନ ଲୀଳାର ସୂଚନା ଦେଇଥିଲେ। ପରେ ଯେଉଁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ଦିବ୍ୟ ରୂପ ପ୍ରକାଶ ପାଇଥିଲା, ସେହି ଲୀଳାର ମୂଳ ଏହି କାଠରେ ଲୁଚି ରହିଛି। ଏହି ଦାରୁବ୍ରହ୍ମରୁ ଜଗନ୍ନାଥ ମହାପ୍ରଭୁଙ୍କ ଉତ୍ପତ୍ତି ଜାଣିବାକୁ ଚାହୁଁଥିଲେ ଓଡ଼ିଆ ମୋ ଭାଷା ଚ୍ୟାନେଲରେ ଥିବା ଜଗନ୍ନାଥଙ୍କ କଥା ଭିଡିଓଟି ନିଶ୍ଚୟ ଦେଖନ୍ତୁ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଏମିତି ଭକ୍ତି ଆଉ ମୁକ୍ତିର ଭିଡିଓ ପାଇଁ ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲିର ସଦସ୍ୟ ହୁଅନ୍ତୁ। ଜୟ ଜଗନ୍ନାଥ।